ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରତିଦିନ ଭଳି ଆପଣମାନେ ଆଜି ମଧ୍ୟ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବେ। ଅଧ୍ୟାୟ ସଂଖ୍ୟା 7 ବା ସପ୍ତମ ଅଧ୍ୟାୟ।
ନାରଦ ବାକ୍ୟ କର୍ଣ୍ଣେ ଶୁଣି କାର୍ତ୍ତିକ ଧର୍ମ ମନେ ଗୁଣି ଶ୍ରୀ ଏକାଦଶୀ ବ୍ରତ ରୀତି ଜାଣିବେ ଯହୁଁ ତପତି। ତୁଳସୀ ମହିମା କଥନେ ଶୁଣି ସଂଶୟ ରାଜା ମନେ ନାରଦ ମୁଖୁ ଚାହିଁ ଭଣି ଭୋମୁନି ଅସମ୍ଭବ ବାଣୀ। କିମ୍ପା କାର୍ତ୍ତିକ ଉଦ୍ୟାପନ ତୁଳସୀ ମୂଳେ ଦୀପଦାନ ବିଶେଷ ତୁଳସୀ ସେବନେ ଅସଂଖ୍ୟ ଧର୍ମ ଦୀପଦାନେ। ଏଡ଼େ ପ୍ରସିଦ୍ଧ ବୃକ୍ଷ ଯହୁଁ ପୂର୍ବେ ସେ ଉପୁଜିଲା କାହୁଁ ସେ କଥା କହ ମୁନିବର ଶୁଣି ସଂଶୟ ଯାଉ ଦୂର।
ସପ୍ତମ ଅଧ୍ୟାୟ ପୃଥୁରୁବାଚ। ନାର ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହୁଛନ୍ତି କଥାଟି। ତୁଳସୀ ମୂଳରେ ଦୀପଦାନ କଲେ ଯେଉଁ ଏତେ ଫଳ ମିଳୁଛି, ତା କାରଣ କ'ଣ? ମାନେ ଦେଖନ୍ତୁ କଥାଟି, ଇଞ୍ଜିନଟିକୁ ସେ ଧରିଲେ ଆଗ, ବଡି ପଛେ ଦେଖିବେ। ତୁଳସୀ ମୂଳରେ ଦୀପଦାନ କରିବା ଦ୍ୱାରା କ'ଣ ଏହାର ମହତ୍ଵ? ଇଏ ତୁଳସୀଙ୍କ ଉତ୍ପତ୍ତି ହେଲା କୋଉଠୁ? ତୁଳସୀ ଆସିଲେ କୋଉଠୁ?
କିଏ ସେ?
ଇଏ ତୁଳସୀ କିଏ?
ତାଙ୍କୁ କାହିଁକି ଏତେ ମାନ୍ୟତା ଦିଆଯାଇଛି?
ତାଙ୍କୁ କାହିଁକି ଏତେ ମାନ୍ୟତା ଦିଆଯାଇଛି? ଅର୍ଥାତ୍ ଯଦି ତୁଳସୀ ମୂଳରେ ଦୀପଦାନ ଦ୍ୱାରା ଏଭଳି ପୁଣ୍ୟ ଆମକୁ ମିଳୁଛି, ତାହେଲେ ଆମେ ଜାଣିବାକୁ ଚାହିଁବା ଯେ ପ୍ରକୃତ ମୂଳ ଜିନିଷଟି କ'ଣ?
ସେ କୋଉଠି ଜନ୍ମ ହେଲେ, କ'ଣ?
ତେବେ ଆସନ୍ତୁ ଆମେ ମଧ୍ୟ ଶୁଣିବା। ମୋ ମନରେ ବି ସଂଶୟ ଜାତ ହେଲାଣି, ତେଣୁ ମାନଗୋବିନ୍ଦ ମହୋଦୟ ଆପଣ ମୋତେ ପଢ଼ିକି ଶୁଣାନ୍ତୁ।
ପୃଥୁବଚନେ ଦେବ ଋଷି ବୋଲନ୍ତି ଶୁଣ ମନୁବଂଶୀ ତୁଳସୀ ବୃକ୍ଷ ଯହୁଁ ଜାତ କହିବା ତହିଁର ଚରିତ। ଦେବ ଯେ ପୁରା ସତ୍ୟ ଯୁଗେ ବିବିଧ ସମ୍ବତ୍ସର ଯୋଗେ ମଘବା ନାମେ ସୁରପତି ସଙ୍ଗରେ ଘେନି ବୃହସ୍ପତି। ବହୁତ ସମ୍ପଦ ବ୍ୟବହାରେ ଗଲେ ସେ କପିଳାସପୁରେ। ଈଶ୍ୱର ଦର୍ଶନ ଆସେ ଇନ୍ଦ୍ର ପ୍ରବେଶ କପିଳାସେ। ଦେଖିଲେ ଗିରିବର ଶୋଭା ଧବଳ ଜ୍ୟୋତି ତାର ପ୍ରଭା। ଶୁଦ୍ଧ ସ୍ଫଟିକ ଗିରିବର ବିବିଧ ମଣିରତ୍ନ ସାର। କନକ ଆଦି ଅଷ୍ଟଧାତୁ ବିରାଜେ ଜ୍ଞାନ ଗୁଣ ହେତୁ। ବିବିଧ ବନସ୍ପତି ମାନେ ନବପଲ୍ଲବ ଅନୁକ୍ଷଣେ। ପୁଷ୍ପମଣ୍ଡିତ ତରୁବରେ ଅମୃତ ତୁଲ୍ୟ ଫଳ ଧରେ। ବୃକ୍ଷଙ୍କ ମୂଳେ ହେବ ବେଦୀ ସୁନନ୍ଦା ନାମେ ବହେ ନଦୀ। ଶୁଦ୍ଧ ଶୀତଳ ପରିମଳ ସର୍ବଦା ସ୍ରବିବ ହେ ଜଳ। କମଳ କୁମୁଦ ନୀଳେନ୍ଦ୍ରୀ ପୁଷ୍ପ ସୁନ୍ଦର ଦିଶେ ନଦୀ। ସାରସ ଗଣ ଜୁତେ ଜୁତେ ଯେନେ ବିବୁଧ ସ୍ୱର୍ଗ ପଥେ। ତୀରେ ବସନ୍ତି ସିଦ୍ଧଗଣ ଧ୍ୟାନେ ଚିନ୍ତନ୍ତି ନାରାୟଣ। କେବଳ ଯୋଗୀ ଶିବ ପାଦେ ମନ ନିବେଶୀ ଅପ୍ରମାଦେ। ସହସ୍ର ସହସ୍ର ଅଛନ୍ତି ଦେଖି ଆନନ୍ଦ ସଚିପତି। ସେବନେ ଯେତେ ପଶୁ ଜୀବେ ନିର୍ଭये ବିହରନ୍ତି ସର୍ବେ। ରୂପେ ଦିଶନ୍ତି ଦିବ୍ୟ ଶୋଭା ସବୁରି ଦେହେ ଶିବ ପ୍ରଭା। କରିଣୀ ଯୂଥ ମତ ଗଜ ବହନ୍ତି ଐରାବତ ତେଜ। ବନେ ଚରନ୍ତି କାମଧେନୁ ଶବଦ ଶଶି ପ୍ରାୟ ତନୁ। ମୃଗଶ୍ରାଧୁଳ ସିଂହ ଶଶା କେହି କାହାକୁ ନାହିଁ ହିଂସା। ସର୍ବେ ଭକ୍ଷନ୍ତି ପତ୍ର ଫଳ ପିହି ନର୍ମଦା ନଦୀ ଜଳ। ସୁକୃତବନ୍ତ ସର୍ବଜୀବେ ଜ୍ଞାନେ ନିର୍ଗୁଣମତି ସର୍ବେ। ଶିବ ଆଶ୍ରମେ ମହାତେଜ ଦେଖି ବିଚାରେ ଦେବରାଜ।
କେତେ ସୁନ୍ଦର କଥା ଏଠି ଦେଖନ୍ତୁ। ଏ କଥାଟି ପୁଣି ପହଞ୍ଚିଗଲା କୋଉଠି? ସତ୍ୟ ଯୁଗର କଥାକୁ ନାରଦ କହୁଛନ୍ତି, ମଘବା ନାମକ ଇନ୍ଦ୍ରଙ୍କ କଥା। ମଘବା ନାମରେ ଇନ୍ଦ୍ର ପ୍ରଜା ପାଳନ କରୁଥିବା ସମୟରେ ବୃହସ୍ପତିଙ୍କୁ ସାଙ୍ଗରେ ନେଇ, ଅର୍ଥ ଗୁରୁ ବୃହସ୍ପତି, ଦେବଗୁରୁ ବୃହସ୍ପତିଙ୍କୁ ସାଙ୍ଗରେ ନେଇ ଦର୍ଶନ କରିବାକୁ ଗଲେ କାହାକୁ ନା କୈଳାସପତି ଶିବଶଙ୍କର ଦେବଦେବ ମହାଦେବ ଡମ୍ବୁରୁଧର ଭୋଲେ ବାବାଙ୍କୁ ଗୁରୁଙ୍କୁ ସାଙ୍ଗରେ ନେଇ ଯାଇଛନ୍ତି। ଯେତେବେଳେ କପିଳାସପୁରୀର ଶୋଭାକୁ ଇନ୍ଦ୍ର ଦେଖିଲେ, ସେ ଜାଣିପାରିଲେନି, ତାଙ୍କ ମନରେ ଏତେ ସନ୍ଦେହ ଜାତ ହେଲା, ଏତେ ସୁନ୍ଦର ଏ କେମିତିକା,
ସମସ୍ତେ କେମିତି ଏଠି ମାନେ ପରସ୍ପର ଚଳୁଛନ୍ତି କେମିତି,
ମାନେ କାହାର ବୈରଭାବ ନାହିଁ, ଅଥଚ ଏଠି ନର୍ମଦା ନଦୀ ପ୍ରବାହିତ, ଇଏ ସବୁ ପ୍ରକାର ସୁନ୍ଦର ଏ ଜାଗା କେମିତି ହେଲା? ତେଣୁ ୟାକୁ କ'ଣ କରିବାକୁ ପଡ଼ିବ?
ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ପରିପୂର୍ଣ୍ଣ କପିଳାସ।
ତେଣୁ ଆକୁ ବୁଝିବା କେମିତି? ନା ବୁଝିବାକୁ କ'ଣ ସେଇ ହିଁ କହିବ। କିଏ କହିବ?
ଶଙ୍କର କହିବେ,
ଶଙ୍କରଙ୍କ ପାଖକୁ ତ ଦର୍ଶନ କରିବାକୁ ଯାଉଛନ୍ତି, ତାଙ୍କର ତ ପୁରୀ, ତେଣୁ ତାଙ୍କରି ତ ପଚାରିବା।
ତାଙ୍କରି ପଚାରିବ
ଏକଥା ମନରେ ଭାବିକି ସେ ଯାଇ ପହଞ୍ଚିଲେ। କୋଉଠି ପହଞ୍ଚିଲେ?
ସିଂହଦ୍ୱାରଠାରେ।
ସିଂହଦ୍ୱାରରେ। କପିଳାସ ପୁରୀରେ ଶଙ୍କରଙ୍କ ସିଂହ ଦ୍ୱାରରେ ପହଞ୍ଚିଲେ, ଦ୍ୱାର ମୁହଁରେ ସିଂହ। ତେଣୁ ଏଠି ଆମେ ଯେତେବେଳେ ସିଂହଦ୍ୱାରରେ ଇନ୍ଦ୍ର ପହଞ୍ଚିଗଲେ, ରାଜା ମନରେ ଅହଙ୍କାର ଅଛି। ଏବେ କ'ଣ ହେଲା, ଏଇଠି ଆପଣ ଈଶ୍ୱର ସିଂହଦ୍ୱାରରେ ମିଳିଲେ। କ'ଣ ଏଠୁ ଆଗକୁ ହେଉଛି ଆପଣଙ୍କ ମୁଖରୁ ଶୁଣିବା।
ବାସବ ଆଗମନ ଜାଣି ଦ୍ୱାରେ ବସିଲେ ଶୂଳପାଣି। ବାସବ ଗର୍ବ ବିନାଶନେ ଶିବ ବିଚାର କଲେ ମନେ। ନିଜସ୍ୱ ରୂପ ଗୋପ୍ୟ କରି ମାୟା ମନୁଷ୍ୟ ରୂପ ଧରି। ଜରା ଅବସ୍ଥା ତନୁ କ୍ଷୀଣ ମଳିନ ବସ୍ତ୍ର ବେଶହୀନ। ଅଧବଦନେ ଦ୍ୱାରେ ବସି ଇନ୍ଦ୍ର ତା ସନ୍ନିଧେ ପ୍ରବେଶି।
କେତେ ବଢ଼ିଆ କଥା ଦେଖିଲେ। ଶଙ୍କର ଭଗବାନ ହେଉଛନ୍ତି ଅହଙ୍କାରର ବିନାଶକ, ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ଶଙ୍କର ସଂହାରକର୍ତ୍ତା।
ସଂହାରକର୍ତ୍ତା
ଅର୍ଥାତ୍ ଜୀବର ଯାବତୀୟ ଅହଙ୍କାରକୁ ସେ ସଂହାର କରନ୍ତି। ସଂହାରକର୍ତ୍ତା ମାନେ ବର୍ତ୍ତମାନ ଇଚ୍ଛା ହେଲା ସୃଷ୍ଟିଟାକୁ ସାଙ୍ଗେ ସାଙ୍ଗେ ମୁଁ ପ୍ରଳୟ କରିଦିଏ, ସେ ତାହା କରନ୍ତିନି। ପ୍ରତ୍ୟେକ ଜୀବର ଅହଙ୍କାରକୁ ଯେତେବେଳେ ବିନାଶ କରାଯାଏ ସେତେବେଳେ ସେ ଶିବରେ ପରିଣତ ହୁଏ। ତେଣୁ ତାକୁ କରନ୍ତି କିଏ ସେ ଅହଙ୍କାରକୁ ବିନାଶ? ଶିବ।
ଶିବ।
ଆଜି ଇନ୍ଦ୍ରର ଯେତେବେଳେ ମନରେ ଅହମ୍ତ୍ୱ ଆସିଛି, ଇନ୍ଦ୍ର କ'ଣ କଲେ? ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ମନ ଉଠିଲା, ବାସବ ଆଗ ମନ ଜାଣି ଦ୍ୱାରେ ବସିଲେ ଶୂଳପାଣି।
ଶୂଳପାଣି।
ଶୂଳପାଣି ନିଜର ରୂପକୁ ପରିବର୍ତ୍ତନ କରି ଜରାଜୀର୍ଣ୍ଣ ଅବସ୍ଥାରେ ଗୋଟିଏ ବୃଦ୍ଧ ଶରୀର ଧାରଣ କରି ଦ୍ୱାର ମୁହଁରେ ଅଧବଦନରେ ବସିଛନ୍ତି।
ଜରାଜୀର୍ଣ୍ଣ ଅବସ୍ଥା, ବୃଦ୍ଧ ଶରୀର,
ଅଧେ ବାହାରକୁ ଅଧେ ଭିତରକୁ ଦ୍ୱାର ମୁହଁରେ ବସି ଯାଇଛନ୍ତି।
ଅଧେ ଭିତରକୁ, ଏରୁଣ୍ଡି ବନ୍ଧ ଉପରେ ବସି
ଏରୁଣ୍ଡି ବନ୍ଧ ଉପରେ ବସି ଯାଇଛନ୍ତି କିଏ ସେ?
ଶଙ୍କର ଭଗବାନ
ଶଙ୍କର ଭଗବାନ। ତାପରେ ଦେଖିଦେଇଛି ଦୃଷ୍ଟି ପଡ଼ିଛି କାହାର? ଇନ୍ଦ୍ରଙ୍କର।
ଇନ୍ଦ୍ରଙ୍କର।
ଏବେ ଯିବା ଆଗକୁ।
ହେ ବୃଦ୍ଧ ନର ପୁଛୁ ତୋତେ, ଦ୍ୱାରେ ବସିଛ କି ନିମନ୍ତେ? କାଳେ ତୋ ପ୍ରାୟ ତନୁ ଦେଖି ତୁ କି ଭିକ୍ଷୁକ ନିରିମାଖି। ଯାଚକ ବୃତ୍ତି ଅଛୁ ଆସି କି ଅବା ଶିବପୁରବାସୀ। ଯେବେ ଶଙ୍କର ଗଣ ତୁହି କହ ଈଶ୍ୱର ଛନ୍ତି କାହିଁ? ଆମ୍ଭେ ଅମରପୁର ରାଜା ଦେଖିବୁ ଶଙ୍କର ଗିରିଜା। କେମନ୍ତେ ଶୋଭା ଶିବପୁର ଈଶ୍ୱର ସମ୍ପଦ ବ୍ୟବହାର। ଦେଖିତା କରିଅଛୁ ସାଧ ଯାହା ପଚାରୁ କହ ବୃଦ୍ଧ।
ଇନ୍ଦ୍ରଙ୍କ ଅହଙ୍କାର ରୂପକ ଯେଉଁ ଶକ୍ତି ତାଙ୍କର ଜାଗୃତ ହେଇଗଲା ଜଣେ ବୃଦ୍ଧଙ୍କୁ ଦେଖିକି। ସେ ବି ପୁଣି କପିଳାସ ପୁରର ସିଂହଦ୍ୱାର ପାଖରେ ବସି, ସିଂହଦ୍ୱାର ପାଖରେ ପହଞ୍ଚିଲେଣି, ଜଣେ ବୃଦ୍ଧ ବସିଛନ୍ତି, କିନ୍ତୁ ତାଙ୍କ କ୍ରୋଧ ଶାନ୍ତ ହେଉନି। ସେ କହୁଛନ୍ତି ତୁ ଗୋଟେ ଏମିତି କ'ଣ ଏଠି ବସିଛୁ, ଆମେ ତ ସବୁ ଶିବପୁରୀ ଦେଖି ସାରିଲୁଣି, ତୁ କିଏ ସେ, ତୁ କ'ଣ ଭିକ ମାଗିବାକୁ ବସିଛୁ, କିଏ ସେ ତୁ? ଅର୍ଥାତ୍ ପ୍ରଥମେ ତୁ ଶବ୍ଦ ପ୍ରୟୋଗ। ଦର୍ଶକ ବନ୍ଧୁ, ତୁ ଶବ୍ଦ ସେଇମାନଙ୍କୁ ପ୍ରୟୋଗ କରାଯାଏ ଯାହାଙ୍କୁ ଆମେ ହୀନ ମଣୁ। ଯଦି କହିଥାନ୍ତେ ତୁମେ କିଏ, ତଥାପି ମଧ୍ୟ ଏଠି କିଛିଟା ଗୋଟେ ମାନେ ଗୋଟେ ଭାଷାର ଶୈଳୀ ସେଠି ଥିଲା ଇନ୍ଦ୍ରଙ୍କର। କିନ୍ତୁ ଇନ୍ଦ୍ର ଯେଉଁ ମଦମତ୍ସରେ ଅନ୍ଧ ହେଇଛନ୍ତି ନିଜ ସମ୍ପଦ ଲୋଭରେ, ସେଠି ସେ ସାଙ୍ଗେ ସାଙ୍ଗେ ଜଣେ ବୃଦ୍ଧଙ୍କୁ, ସିଏ ତ ଯିଏ ଇଚ୍ଛା ସିଏ ଛାଡ଼ନ୍ତୁ, ଜଣେ ବୃଦ୍ଧ ତ ବସିଛନ୍ତି ନା, ଯାହା ମଧ୍ୟ ହଉ, କିନ୍ତୁ ଜଣେ ବୃଦ୍ଧଙ୍କୁ ଦେଖିଲା ପରେ ତାଙ୍କ ମନର ଯେଉଁ ଭାବନା, ସେ ଯେଉଁ ଅହଙ୍କାର, ସେ ପଚାରୁଛନ୍ତି ତୁ କିଏ କହ, ଆଉ ଯଦି ତୁ ଶିବପୁର ଲୋକ ତାହେଲେ ଆମେ ଶଙ୍କର ଗିରିଜା ଦେଖିବାକୁ ଆସିଛୁ, ଶଙ୍କର ଗିରିଜା କୋଉଠି ଅଛନ୍ତି କହ। ସେତିକିରେ ମଧ୍ୟ କଥା ଥିଲା, ତୁ କହିଲେ ମଧ୍ୟ ଶଙ୍କର ଭଗବାନ ସହିଥିଲେ। କେମିତି ସହିଲେ? କିଛି କହିନାହାନ୍ତି, କିନ୍ତୁ ସେ କହୁଛନ୍ତି ଆମ୍ଭେ ଅମ୍ବରପୁର ଅମରପୁର ରାଜା। ଏଇଠି ଆସିଗଲା ଆମ୍ଭେ, ଏଇଠି ତୁ ମୁଁ ଆସିଗଲା ନା। ଶଙ୍କର ଭଗବାନଙ୍କୁ ଯିଏ ଅହଙ୍କାରର ବିନାଶକ, ତାଙ୍କୁ କହୁଛି ମୁଁ ଅମରପୁରର ରାଜା, ଦେଖିବୁ ଶଙ୍କର ଗିରିଜା।
ରାଜା
କଣ ଶଙ୍କର ଗିରିଜା କଣ? ଶଙ୍କର ଗିରିଜା ତ ବସିଛନ୍ତି, ସିଏ ଆଉ କାହିଁ କ'ଣ କହିବେ? ବର୍ତ୍ତମାନ ଏଇଠି ବୋଧେ ଆମର ଥିଲା ଆମେ ଅମରପୁର ରାଜା, ଦେଖିବୁ ଶଙ୍କର ଗିରିଜା।
ଗିଜା ତୁ କେଉଁ ଗର୍ବେ ବସିଅଛୁ କଥା ନ କହୁ ଆମ୍ଭେ ପୁଛୁ।
ତା ଏବେ ଆଗକୁ ଆମେ ଯିବା। ତାହେଲେ
ଏମନ୍ତ ବାସବ ବଚନେ ଶଙ୍କର କର୍କଶ ଲୋଚନେ। ଇନ୍ଦ୍ରଙ୍କୁ ଚାହିଁ ମନେ କୋପି କିଞ୍ଚିତ ଓଷ୍ଠେ ଦନ୍ତ ଚାପି। ଦେଖି ସକ୍ରୋଧ ସୁରପତି ଘେନିଲେ କୁଳିଶ ଶକତି। ରାଜସ ଗୁଣେ ସଚି ନାହା ରୁଦ୍ରଙ୍କୁ ପଚାରିଲେ ତାହା। ସେ ବଜ୍ର ରୁଦ୍ର କଣ୍ଠେ ପଡ଼ି ଶୁଭିଲା ଯେହ୍ନେ ଘଡ଼ଘଡ଼ି। ଅଙ୍ଗେ ନ ଭେଦି ଦେବ ଶର ଉପାଡ଼ି ପଡ଼ିଲା ଭୂମିର। ଈଶ୍ୱର କଣ୍ଠେ ବଜ୍ର ବାଜି ଅନଳ ଜାତ ହେଲା ଗର୍ଜି। କଣ୍ଠେ ଦିଶିଲା କୃଷ୍ଣବର୍ଣ୍ଣ ନିଜ ସ୍ୱରୂପେ ତ୍ରିଲୋଚନ। ବାସବ ଆଗେ ହେଲେ ଉଭା ବିରାଜେ ଅଙ୍ଗ ଜ୍ୟୋତିର୍ପ୍ରଭା। ମଣିକୁଣ୍ଡଳ ଫଣିହାର ଦେଖି କମ୍ପହି ସୁନା ଶିର। ଅନଳ ତେଜ ପ୍ରାୟ ହୋଇ ଲୁଚିଲା ଗୁରୁ ପଛେ ଯାଇ। ଇନ୍ଦ୍ର ରକ୍ଷଣେ ବୃହସ୍ପତି ଶିବଙ୍କୁ ଚାହିଁ କଲେ ସ୍ତୁତି।
ଇନ୍ଦ୍ର ରକ୍ଷଣେ ବୃହସ୍ପତି ଶିବଙ୍କୁ ଚାହିଁ କଲେ ସ୍ତୁତି। କେତେ ଶୀଘ୍ର ଏଠି ଅହଙ୍କାରର ବିନାଶ କରିଦେଲେ ଶଙ୍କର। ଦେଖନ୍ତୁ, ମୁଁ ଅମରପୁରର ରାଜା, ଶଙ୍କର ଗିରିଜାଙ୍କୁ ଦେଖିବି।
ତୁ କହ, ତୁ କିଏ ସେ? ଆଚ୍ଛା, ଯଦିଓ ପଚାରୁଛନ୍ତି, ଶଙ୍କର ଭଗବାନ ଇଆଡ଼େ ମନ ଭିତରେ କିଛି ନ କହି ନୀରବ ରହିଛନ୍ତି, କିନ୍ତୁ ଇଏ ସେଠି କହୁଛି, ତୁ କ'ଣ କାଲ ହେଇଗଲୁ? ତୁ କ'ଣ ବଧିର? ତତେ କ'ଣ ଶୁଭୁନି?
ତୁ କ'ଣ
ଜଡ଼? ଅର୍ଥାତ୍ ଏଠି ତା ଉପରେ ଆହୁରି ସେତେବେଳକୁ ଏସବୁ ଅନ୍ଧ, ବଧିର, କାଲ, ଜଡ଼ ଏସବୁ ଶୁଣିକି ଶଙ୍କର ଭଗବାନ ତ କ୍ଷଣକୋପି, ତାଙ୍କ କୋପର ତ ଅନ୍ତ ନାହିଁ। ସାଙ୍ଗେ ସାଙ୍ଗେ ଯେତେବେଳେ ତାଙ୍କ କୋପ ଆସିଗଲା, ମାନେ ଓଠକୁ ଦାନ୍ତ ସହିତ ଚାପି ହେଇକି ରହିଗଲେ। କିନ୍ତୁ ରାଗରେ ଚାହିଁମା ଆଉ ଦାନ୍ତ ଚିପିକି ଚାହିଁମା ଓଠକୁ, ଇଏ ଭାବରୁ ଏ ଜଣେ ରାଜା, ଇଏ ବି ଧରିଦେବେ। ଇନ୍ଦ୍ର କହିଲେ, ଆଚ୍ଛା, ତୁ ମୋତେ ଦାନ୍ତ କଡ଼ମଡ଼ କରୁଛୁ କହି ନିଜ ପାଖରେ ଥିବା ଯେଉଁ ବଜ୍ର, ସେ ବଜ୍ରରେ ପକେଇଲେ ପାହାରେ। ଯଦି ପାହାରେ ପକେଇଲେ, ସେ ପାହାର ଯେତେବେଳେ ଶଙ୍କରଙ୍କ ଉପରେ ବାଜେ, ତା ଏକ ବିରାଟ ଘଡ଼ଘଡ଼ି ଶବ୍ଦ ଧରି ଏକ ଅନଳ ସୃଷ୍ଟି ହୁଏ। ସାଙ୍ଗେ ସାଙ୍ଗେ ଶଙ୍କର ଭଗବାନ କ୍ରୋଧାନଳରେ ଏକଦମ ଯେତେବେଳେ ନିଜ ରୂପକୁ ଫେରି ଆସିଲେ, ଇନ୍ଦ୍ର ଦେଖିଲେ ଯେ ଆଉ ମୋର ଏଠି ରକ୍ଷା ନାହିଁ, ଏଇଠି ମୁଁ ମଲି। ଇଏ ଶଙ୍କର ଭଗବାନ, ୟାଙ୍କଠାରୁ ଯେଉଁ ଅନଳ ଜାତ ହେଲାଣି, ଅର୍ଥ କ୍ରୋଧ ଏକ ଅଗ୍ନି, ଆମର ଜଠର ଭିତରେ ଅଗ୍ନି, ଅନ୍ୟ ଅଗ୍ନିଙ୍କର ରୂପ ବିଭିନ୍ନ ପ୍ରକାରର, ଏ ଯେଉଁ କ୍ରୋଧ ଅଗ୍ନି ଜାତ ହେଲାଣି, ମୋ କ୍ରୋଧ କ'ଣ? ତେଣୁ ବଞ୍ଚେଇବ କିଏ?
ଗୁରୁ।
ଗୁରୁ ଆସିଲେ ସେଇ ଗୁରୁଙ୍କ ପାଖକୁ। ପଞ୍ଚମ ଅଧ୍ୟାୟରେ ଯେଉଁ ଗୁରୁଙ୍କ ପାଖରେ ଥିଲେ, ଯାହାକୁ ଗୁରୁଙ୍କ ହାତରେ ଆମେ ସଂକଳ୍ପ କରିଥିଲେ ବା ଗୁରୁଙ୍କୁ ଆମେ ସମ୍ମାନ ଜଣାଇଥିଲେ, ପ୍ରଣାମ ଜଣାଇଥିଲେ, ଗୁରୁ ହିଁ। ତେଣୁ ସେ ଗୁରୁ ଯେତେବେଳେ ସାଙ୍ଗରେ ଅଛନ୍ତି, ଇଏ ଆଉ କିଛି ନ ପାଇ ସିଧା ଗୁରୁଙ୍କ, ଯେମିତି ଛୋଟ ପିଲାମାନେ ପିଲା ପିଲା ବାଡ଼ିଆ ହେଲେ ବା ମା ଗୋଡ଼ଉଛି ପୁଅକୁ ବାଡ଼େଇବାକୁ, ପୁଅ ଯାଇ ବାପ ପଛପଟେ ଯାଇକି ଲୁଚିଲାଣି, ବାପ ଗୋଡ଼ଉଛି ବାଡ଼େଇବାକୁ, ମା କାନି ଧରି ପଛପଟେ ଲୁଚିଲାଣି, ଇଏ ଅବସ୍ଥା ବର୍ତ୍ତମାନ ସେଇଆ। କ'ଣ ନା ଆସି ଗୁରୁଙ୍କ ପଛପଟେ ଯାଇ ଲୁଚିଲେ। ଆଉ ଗୁରୁଙ୍କ ପଛପଟେ ଯେତେବେଳେ ଲୁଚିଲେ, ତାପରେ ଗୁରୁ କେମିତି ରକ୍ଷା କଲେ ଆମେ ବର୍ତ୍ତମାନ ଶୁଣିବା। ମାନଗୋବିନ୍ଦ ମହୋଦୟ, ବର୍ତ୍ତମାନ ଯିବା ଟିକେ ଆଗକୁ, ଦେଖି କ'ଣ କରୁଛନ୍ତି ଗୁରୁ।
ବୃହସ୍ପତି ଉବାଚ, କପାଳେ ଯୋଡ଼ିବେନି କର, ବୋଇଲେ ଦୋଷ କ୍ଷମା କର। ହେ ପ୍ରଭୁ ଜଗତ ଅଧିପ, ସୃଷ୍ଟି କାରଣେ ତୋର ରୂପ। ତୁ ବ୍ରହ୍ମା ରୂପ ସୃଷ୍ଟି କରୁ, ପାଳନେ ବିଶ୍ୱରୂପ ଧରୁ, ପୁଣି ସଂହାରୁ ରୁଦ୍ର ରୂପେ, ଏ ତିନି ମୂର୍ତ୍ତି କଳ୍ପେ କଳ୍ପେ। ଏଣୁ ଏ କାଳେ ପରିମାଣେ ତୋର ମହିମା କେ ବା ଜାଣେ? ଯେ ତୋର ଚରଣେ ଶରଣ, ସେ ଖଣ୍ଡେ ଅକାଳ ମରଣ। ଅଶେଷ ବିପତ୍ତିରୁ ତରେ, ଯେ ନିତ୍ୟ ତବ ନାମ ଧରେ। ତୁ ଦେବ ଦେବ ମହାଦେବ, ସର୍ବମଙ୍ଗଳ ସଦାଶିବ, ପ୍ରାଣୀଙ୍କ ସୁଗତିଦାୟକ, ନମୋ ନମସ୍ତେ ତ୍ରୟମ୍ବକ। ଅନ୍ଧକ ରିପୁ ତ୍ରିପୁରାରୀ, ନମ ବିରୂପ ରୂପଧାରୀ। ତୋର ମହିମା ଅଗୋଚର, କାହୁଁ ଜାଣିବ ପୁରନ୍ଦର? ନ ଜାଣି କ୍ରୋଧ କଲା ତୋତେ, ଏବେ କମ୍ପହି ଭୟ ଚିତେ। ତୁ ଯେବେ ନ କରିବୁ ତ୍ରାହି, ଆଉ ରକ୍ଷକ ଅଛି କାହିଁ? କରୁଣା କର ତୋ ମହିମା, ଇନ୍ଦ୍ର ଅପରାଧ କର କ୍ଷମା। ସେବକ ହେଲେ ଅପରାଧୀ, ତୁ ପ୍ରଭୁ କରୁଣା ବାରିଧି। ଆମ୍ଭେ ସକଳ ସୁରଗଣ ତୋର ସେବକ ନିଶ୍ଚୟ ଜାଣ। ପ୍ରସନ୍ନ ହୋଇ ଦୟା କର, ଜୀବନେ ବର୍ତ୍ତୁ ସୁନାଶିର। ଏମନ୍ତ ବୋଲି ସ୍ତୁତି ଭଣି, ଶୁଣି ସନ୍ତୋଷ ଶୂଳପାଣି। ଅଙ୍ଗିରା ମୁଖ ଚାହିଁ ହର, ବୋଲନ୍ତି ଧନ୍ୟ ଜୀବ ତୋର। ଇନ୍ଦ୍ରରେ ଦେଲୁ ଜୀବଦାନ, ଏଣୁ ତୁ ଜୀବ ନାମ ଘେନ। ଏବେ ଅମର ପୁର ଚଳ, ସଙ୍ଗତେ ଘେନିଆ ଖଣ୍ଡଳ। ରୁଦ୍ର ଶ୍ରୀମୁଖ ଆଜ୍ଞା ପାଇ, ଜୀବ ସଙ୍ଗତେ ସଚି ସାଇଁ। ଶିବ ଚରଣେ ତଳେ ପଡ଼େ, ଉଠି କପାଳ କର ଯୋଡ଼ି। କରନ୍ତି ବିପରୀତ ଗତି, ଅଦୃଶ୍ୟ ହେଲେ ଉମାପତି। ଇନ୍ଦ୍ର ମନରେ ଚିନ୍ତା କରି, ଗଲେ ଯେ ବାଚସ୍ପତି ପୁରୀ।
ଇନ୍ଦ୍ର ମନରେ ଚିନ୍ତା କରି ଗଲେ ଯେ ବାଚସ୍ପତି ପୁରୀ। ଦର୍ଶକ ବନ୍ଧୁ, ଏଠି ଗୁରୁ କେମିତି ବଞ୍ଚେଇଲେ ଦେଖନ୍ତୁ। ଏ ତ ପୁରାଣର ଦର୍ଶନ। ବୃହସ୍ପତି ସ୍ତୁତି କଲେ କାହାକୁ ବଞ୍ଚାଇବା ପାଇଁ ନା ଇନ୍ଦ୍ରକୁ ବଞ୍ଚାଇବା ପାଇଁ। କୁହାଯାଏ ଅନ୍ୟ କେତେ ଗୁଡ଼ିଏ ଦର୍ଶନରେ ଗୁରୁ ବୃହସ୍ପତି ଶଙ୍କର ଭଗବାନଙ୍କ ପାଖରେ ମହାମୃତ୍ୟୁଞ୍ଜୟ ପାଠ କରିବାରେ ଲାଗିଲେ, ଯାହାଦ୍ୱାରା କି ସାଙ୍ଗେ ସାଙ୍ଗେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠରେ ଜୀବନ ଦାନ ପାଇଲେ ଯିଏକି ଇନ୍ଦ୍ର। ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଲେ, ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ହେ ପ୍ରଭୁ, ତୁ ସକଳ ସୃଷ୍ଟିର ଆଧାର, ହେ ତ୍ର୍ୟମ୍ବକ, ଏ ମୃତ୍ୟୁରୁ ତାକୁ ରକ୍ଷା କର। ଯେତେବେଳେ ସ୍ତୁତି କଲେ, ଶଙ୍କର ଭଗବାନ ଆଶୁତୋଷ ତାଙ୍କୁ ତଥାସ୍ତୁ କଲେ ଏବଂ ତା ଭଲ ଭାବରେ ଗୋଟିଏ କଥା କହିଲେ, ତୁ ଯେତେବେଳେ ସୁନାଶିରର ଜୀବନ ବଞ୍ଚେଇଲୁ, ଆଜିଠାରୁ ତୁମ ନାମ ମଧ୍ୟ ଜୀବରେ ପରିଣତ ହେଲା। ବୃହସ୍ପତିଙ୍କର ଗୋଟିଏ ଅନ୍ୟ ନାମ, ଶଙ୍କର ଭଗବାନଙ୍କ ପ୍ରଦତ୍ତ ନାମ ହେଲା ଜୀବ। ତାପରେ କ'ଣ ହେଲା ନା ଜୀବ ଏମାନେ ସମସ୍ତେ ଶାନ୍ତି ହେଲେ। କିଛି କ୍ଷଣ ପାଇଁ ଶଙ୍କର ଭଗବାନ ଅଦୃଶ୍ୟ ହୋଇଛନ୍ତି ଏବଂ ଇନ୍ଦ୍ର ମନରେ ଚିନ୍ତା କରିକି ଗୁରୁଙ୍କ ସହିତ ଶଙ୍କର ଭଗବାନ ତ ଦର୍ଶନ ପାଇଗଲେ। ପାଇଗଲା ପରେ ସିଏ ଫେରିବା ପାଇଁ ଆସୁଛନ୍ତି, ଗଲେ ଯେ ବାଚସ୍ପତି ପୁରୀ, ଅର୍ଥାତ୍ ସିଏ ଇନ୍ଦ୍ର ଫେରିଲେ, ଇନ୍ଦ୍ରପୁରୀକୁ ସିଏ ତାଙ୍କର ବାଚସ୍ପତି ପୁରୀକୁ ଫେରି ଆସିଲେ ଗୁରୁଙ୍କ ସହିତ।
ଇନ୍ଦ୍ରପୁରୀକୁ ଫେରି ଆସିଲେ।
ମଧ୍ୟ ଏପଟେ ଶଙ୍କର ଭଗବାନ ପୂର୍ବରୁ ଅଦୃଶ୍ୟ ଥିଲେ। ଆପରେ କ'ଣ ହେଲା ଆମେ ଆଗକୁ ଯିବା।
ଏଥୁ ଅନ୍ତରେ ଶୁଣ ନୃପ, ଈଶ୍ୱର ଦେହୁଁ ଯେଉଁ ତାପ, ଅନଳ ରୂପେ ଉତପତି ଦହଇ ଆକାଶ ଧରିତ୍ରୀ। ତା ଦେଖି ଦେବ ବିଶ୍ୱନାଥେ ଅଗ୍ନିକି ଘେନି ବାମ ହସ୍ତେ, ଗଙ୍ଗା ସାଗର ଭେଟ ଯହିଁ ସେ ଅଗ୍ନି ପକାଇଲେ ତହିଁ। ବାହୁଡ଼ି ବିଜେ କପିଳାସେ ଏଥୁ ଅନ୍ତରେ ବିହିବସେ, ରୁଦ୍ର ଅନଳ ପଡ଼ି ଜଳେ ଇନ୍ଦ୍ର ଅର୍ଜିଲା କର୍ମ ଫଳେ। ଜାତ ବାଳକ ରୂପ ଧରି କାନ୍ଦଇ ଘୋର ରାବ କରେ।
ଜାତ ବାଳକ ରୂପ ଧରି କାନ୍ଦଇ ଘୋର ରଡ଼ି କରି। ଆଜି ଏଠି ସପ୍ତମ ସ୍କନ୍ଧରେ ସପ୍ତମ ଅଧ୍ୟାୟରେ ଯୋଉ ଅଗ୍ନି ତାଙ୍କଠାରୁ ଆସିଥିଲା, କ୍ରୋଧାଗ୍ନି, ସେ ଅଗ୍ନି ଯେତେବେଳେ ମାନେ ଜ୍ୱଳନ୍ତ ପ୍ରତିମୂର୍ତ୍ତି ଧାରଣ କଲା, ଶଙ୍କର ଭଗବାନ ଭାବିଲେ ଇଏ ତ ସଂସାରକୁ ଜାଳିଦେବ, ତେଣୁ କ'ଣ କରାଯିବ, ମୋଠୁ ଉତ୍ପତ୍ତି ହେଇଛି।
କ୍ରୋଧାଗ୍ନି
କାରଣ ଗରଳ ଗିଳିବାକୁ ସେଇ, ନିଆଁ ଗିଳିବାକୁ ସେଇ, ନିଆଁକୁ ଲିଭେଇବାକୁ ସେଇ, ଜାହାତ କରିବେ ଶଙ୍କର ଭଗବାନ। ହଉ, ତେଣୁ ମୋଠୁ ତ ଜାତ ହେଇଛି, କ'ଣ କରେ ବାଁ ହାତରେ ଧରିଲେ। ଧରି କ'ଣ କଲେ ନା ଗଙ୍ଗାସାଗର ଯେଉଁଠି ମିଳନ ହେଇଛନ୍ତି ସେଇଠି ନେଇକି କ'ଣ କଲେ, ସ୍ୱାହା ପକେଇଦେଲେ।
ନିକ୍ଷେପ କରିଲେ।
ପକେଇ ସାରିଲା ପରେ ସେ ସ୍ଥାନରେ କ'ଣ ହେଇଛି ନା ସେଇ ଯେଉଁ ଅଗ୍ନି, ମାନେ ଇନ୍ଦ୍ରଙ୍କର ଯୋଗୁ କ୍ରୋଧରେ ଅଗ୍ନି, ତେଣୁ ସେ ଅଗ୍ନି କ'ଣ ହେଲା, ସେଠି ଯେତେବେଳେ ଜଳରେ ପଡ଼ିଗଲା, ସମୁଦ୍ର ଗର୍ଭରେ, ସାଗର ଗର୍ଭରେ, ଗଙ୍ଗା ସାଗର ମିଳନ କ୍ଷେତ୍ରରେ, ସେଠି କ'ଣ ହେଲା, ଯେଉଁଠିକି ଆମର କପିଳ ମୁନିଙ୍କ ଆଶ୍ରମ ଗଙ୍ଗା ସାଗର ମିଳନ, ଏକ ବାଳକ ରୂପ ଧାରଣ କଲା। ବାଳକ ରୂପ ଯେତେବେଳେ ଧାରଣ କଲା, କମ୍ପେଇଲା, ଗୋଟେ ଗର୍ଜନ ଆସିଲା। ଏ ସହଜ ତ ଛୁଆମାନେ ଜନ୍ମ ପରେ କୁଆଁ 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 ସେ ରଡ଼ି ପକାନ୍ତି। ଆରେ କୁଆଁ କୁଆଁ ରଡ଼ି ପକେଇଲେ ସିନା ତା ମା ଥିଲେ ତାକୁ ବୁଝେଇଦେବ ଏଠି କିଏ ସେ ଅଛି। ସିଏ ତା ରଡ଼ି ପକଉଛି, ପ୍ରବଳ ରଡ଼ି, ସିଏ ରଡ଼ିରେ କମ୍ପୁଛି ମେଦିନୀ, ମାନେ ସେ ସମୁଦ୍ର କମ୍ପିବା ସହିତ ଏପଟେ ମଧ୍ୟ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କମ୍ପିଲାଣି। ତାପରେ କ'ଣ ହେଲା ଆସନ୍ତୁ ଦେଖିବା।
ଧ୍ୱନି ଶୁଭଇ ତିନି ପୁରେ ଶୁଣି କମ୍ପନ୍ତି ସୁର ନରେ, ତରସ୍ତେ ହୋଇ ସର୍ବଜନ୍ତୁ କେହି ନ ଜାଣେ କିସ ହେତୁ। ସ୍ତମ୍ଭିତ ବାରାନିଧି ପାଣି ଜଳଧି ରାଜ ତାହା ଶୁଣି, ମିଳିଲେ ବାଳକର ପାଶେ କୁମର ରୂପ ଦେଖି ତୋଷେ। ଦିବ୍ୟ ସୁନ୍ଦର ମହାତେଜ ଯେସନେ ଜ୍ୟୋତି ଗହରାଜ, ଉତାନ ସାଇ ହୋଇ ପଡ଼ି କାନ୍ଦଇ କରି ଘୋର ରଡ଼ି। ସାଗର ସୁତ ପ୍ରାୟ ମଣି କୋଳେ ଧଇଲା ତାହା ଆଣି, କ୍ରୋଧ ବିଚାରିବାକୁ ମନ ବାଳକ କରହି ରୋଦନ। ବେଳେ ହୁଁ ବେଳ ଦୀର୍ଘ ରଡ଼ି ଯେହ୍ନେ ପ୍ରଳୟ ଘଡ଼ଘଡ଼ି, ଧ୍ୱନି ପୂରିତ ଦଶ ଦିଶେ ଶୁଣି କମ୍ପନ୍ତି ଚତୁର୍ଦଶେ। ଉଲ୍ଲୁକା ପାତ ଯେହ୍ନେ ମହି ଜଗତ ଜନ ଦେଖିବହି, ଆରୋହି ମରାଳ ବାହାନେ ପ୍ରବେଶ ସିନ୍ଧୁ ସନ୍ନିଧାନେ। ବ୍ରହ୍ମାଙ୍କୁ ଦେଖି ଜଳେଶ୍ୱର ଚରଣେ କଲେ ନମସ୍କାର, ପୁତ୍ରଙ୍କୁ ବ୍ରହ୍ମା କୋଳେ ଦେଇ କହଇ ଭକ୍ତି ଭାବ ବହି। ଭୋ ପ୍ରଭୁ ଏ ମୋର ନନ୍ଦନ ଜନ୍ମ ହୁଁ କରହି ରୋଦନ, କେବେ ନୋହିଲା ଶାନ୍ତ ଚିତ୍ତ ତୁମ୍ଭେ ତ ଜଗତର ତାତ। ଏ ପୁତ୍ର କ୍ରୋଧ ଶାନ୍ତ କର ପ୍ରସନ୍ନ ହୋଇ ଦିଅ ବର, ମୁଁ ତୁମ୍ଭ ଚରଣରେ ଦାସ ପୁତ୍ରକୁ କର ମୋ ସନ୍ତୋଷ। ସାଗର ବାକ୍ୟ ପଦ୍ମ ଯୋନି ବାଳକ ପ୍ରତି ଦୟା ଘେନି, ବୋଲଇ କ୍ରୋଧ ଶାନ୍ତି କର ଯୁବା ଅବସ୍ଥା ହେଉ ତୋର।
ବୋଲ ଏ କ୍ରୋଧ ଶାନ୍ତ କର, ଯୁବା ଅବସ୍ଥା ହେଉତର। ଦର୍ଶକ ବନ୍ଧୁ, ଯେତେବେଳେ ସେ ପିଲାଟି ଘୋର ଗର୍ଜନ କଲା, ସେ ଗର୍ଜନରେ କେହି ତ ଆସିଲେନି, ତିନି ପୁର କମ୍ପିଲା। କିନ୍ତୁ ତିନି ପୁର କମ୍ପିବା ଭିତରେ ଜଳାଧିରାଜ ବରୁଣ ଦେବତା ଆଉ ସମ୍ଭାଳି ପାରିଲେନି। ଜଳାଧିରାଜ ବରୁଣ ଦେବ ଆସି ପହଞ୍ଚିଲେ, ଦେଖିଲେ ସୁନ୍ଦର ଛୁଆଟିଏ, ଦିବ୍ୟ ତେଜ ବି ବାହାରୁଛି। ତେଣୁ ତାକୁ କ'ଣ କଲେ, କୋଳ କଲେ।
କୋଳକି
କୋଳ କରି ଯେତେବେଳେ କୋଳକୁ ନେଇଗଲେ, ଆରେ ଭାଇ, କୋଳକୁ ଗଲା ପରେ କେହି ସିନା ଆଶ୍ୱାସନା ପାଇଲା ପରେ ଶାନ୍ତି ହୁଏ, କିନ୍ତୁ ଯାହାର ଆତ୍ମା ଅଶାନ୍ତି ଆଉ ସିଏ କେଉଁଠି ଶାନ୍ତି ହେବ? ତେଣୁ ଗୋଟେ କେଡ଼େ ଅତୃପ୍ତ ଆତ୍ମା ଡେକିରେ ତା ଆତ୍ମା ତୃପ୍ତି ପାଏନି। ତେଣୁ ଆଉ କେମିତି କେଡ଼େ ଅଶାନ୍ତ ଆତ୍ମା, ତେଣୁ ଆତ୍ମାକୁ ଶାନ୍ତି ନାହିଁ। ଇଏ ଆହୁରି ଜୋର ରଡ଼ି ପକାଉଛି, ଆହୁରି ଜୋର ରଡ଼ି ପକାଇବା ଭିତରେ ବ୍ରହ୍ମା ଆସିକି ପହଞ୍ଚିଗଲା, ସୃଷ୍ଟିକର୍ତ୍ତା। ଦୁଇଟି ମତ ଆସିଛି ଅନେକ ସ୍ଥାନରେ। ଜଳାଧିରାଜ ବରୁଣ ବ୍ରହ୍ମାଙ୍କୁ ଚିନ୍ତା କରିବା ମଧ୍ୟ କଥା ମଧ୍ୟ କେତେକ ପୁରାଣରେ ମିଳନ୍ତି। ଏବଂ ଏଠାରେ ବ୍ରହ୍ମା ଆସି ପହଞ୍ଚ, ବ୍ରହ୍ମାଙ୍କୁ ଯେତେବେଳେ ଦେଖିଲେ ବରୁଣ ରାଜା, ସେତେବେଳେ ତାଙ୍କୁ ସ୍ତୁତି କଲେ, ତାଙ୍କୁ ପ୍ରାର୍ଥନା କଲେ, ଇଏଟି ମୋ ପୁଅ, ଆଉ ତାଙ୍କରି ତ ଜଳରାଶିରୁ ମିଳିଛି, ସମୁଦ୍ରରୁ ଜନ୍ମ ହୋଇଛି, ତେଣୁ ଆଉ ଇଏ କେଉଁଠୁ ଆସିଲା କ'ଣ ତ କେହି ଆଉ ଜାଣନ୍ତିନି। ସେ ଯାହା ମଧ୍ୟ ହଉ ମୋରି ପାଖରେ ଅଛି, ମୋରି କୋଳରେ ଅଛି, ମୋରି ପୁଅ, ୟାର ସେ ରୋଦନକୁ ଶାନ୍ତ କର, ଇଏ ଶାନ୍ତ ହଉନି, ଅଶାନ୍ତ ଇଏ। ସେଇଠି ସାଙ୍ଗେ ସାଙ୍ଗେ ବ୍ରହ୍ମା କ'ଣ କଲେ, ତାକୁ କହିଲେ ଯା ତୁ ଯୁବକ ରୂପ ପ୍ରାପ୍ତି ହେଇଯା। ଅର୍ଥାତ୍ ସାଙ୍ଗେ ସାଙ୍ଗେ ମାନେ ବାଲ୍ୟକାଳରୁ ଯୁବା ଅବସ୍ଥା ପ୍ରାପ୍ତି। ବ୍ରହ୍ମା ତ ବିଳେଇଲେ ବେଦ ନା, ତେଣୁକରି ତାକୁ ସାଙ୍ଗେ ସାଙ୍ଗେ ଯୁବକ କରିଦେଲେ। ଯେତେବେଳେ ଯୁବକ କରିଦେଲେ, ବୋଇଲେ କ୍ରୋଧ ଶାନ୍ତ କର, ଯୁବା ଅବସ୍ଥା ହେଉଥର, ଅର୍ଥାତ୍ ତାର କ୍ରୋଧ ଶାନ୍ତି ମଧ୍ୟ ହେଇଗଲା। ବ୍ରହ୍ମା ଏତିକି କହିଲେ, ତାପରେ କ'ଣ ହେଲା ଦେଖି।
ସଂସାରେ ହୁଅ ମହାରାଜା, ସକଳ ଲୋକେ ପାଅ ପୂଜା, ଇଚ୍ଛାରେ ଭୋଗ କର ମହି, ତୋତେ ଜିଣନ୍ତା ନୁହେଁ କେହି। ଜଳୁ ଯେ ହେଲୁ ଅବତାର, ନାମ ତୋହର ଜଳନ୍ଧର, ଏମନ୍ତ ବିହି ବାକ୍ୟବୋଧ, କୁମାର ଶାନ୍ତି କଲା କ୍ରୋଧ।
ଏଇଠି ଟିକେ ମୁଁ ରଖିବାକୁ ଚାହିଁବି, ବ୍ରହ୍ମା ବେଦପତି ବ୍ରହ୍ମା ତାକୁ ତ ଯୁବକ ଅବସ୍ଥା ପ୍ରାପ୍ତି କରେଇଦେଲେ, କିନ୍ତୁ ଏଠି ଗୋଟେ ବର ମନକୁ ମନ ଦେଇଦେଲେ, ବିନା ତପସ୍ୟାରେ ସେ ପିଲାଟା ବର ପାଇଲା। କାରଣ ଶିବଙ୍କ କ୍ରୋଧାଗ୍ନିରୁ ମଧ୍ୟ ଜାତ ହଉ, ତାଙ୍କଠାରୁ ଜାତ ହୋଇଥିବାରୁ ବିନା ତପସ୍ୟାରେ ସେ ପିଲାକୁ ବର ଦେଲେ ଯେ ଯୁବା ଅବସ୍ଥା ତ ତୋର ହବ, ତୁ ପୁଣି ତୋତେ କେହି ଜିତିବେନି, ତୁ ପୁଣି ହୁଅ ରାଜା। ଦ୍ୱିତୀୟରେ ପୁଣି କ'ଣ ନା ତୋତେ ଜିଣନ୍ତା କେହି ନଉ, ଜଳୁ ଉଦ୍ଧର ହେଲୁ ଯେଣୁ ତୋ ନାମ ଜଳନ୍ଧର ତେଣୁ। ଅର୍ଥାତ୍ ତା ନାମକରଣ ମଧ୍ୟ ନିଜେ ବ୍ରହ୍ମା କଲେ ଜଳନ୍ଧର। ଆଗକୁ ଯିବା।
ଯୁବା ଶରୀର ତତ୍କ୍ଷଣେ ନମଇ ବିଧାତା ଚରଣେ, କପାଳେ ଯୋଡ଼ିବେନି କର ବୋଲଇ ଶୁଣ ବେଦବର। ତୁମ୍ଭ ମାନସେ ଏକ ଜଣେ ମୋତେ ସମର୍ପି ମନ୍ତ୍ରୀପଣେ, ସେ ମତେ କହୁ ରାଜନୀତି ଯେବେ ପ୍ରସନ୍ନ ବେଦପତି। ସାଗର ସୁତ ବାକ୍ୟ ବିହି ଚିନ୍ତିଲେ ଶୁକ୍ରମୁନି ତହି, ତକ୍ଷଣେ ବ୍ରହ୍ମାଙ୍କ ଅଗ୍ରତ ଆସି ମିଳିଲେ ଭୃଗୁସୁତ। ଚରଣେ କଲେ ନମସ୍କାର କଲ୍ୟାଣ କରି ବେଦବର। ବୋଲନ୍ତି ଶୁଣ ଶୁକ୍ରଯତି ତୁଜେ ସକଳ ଗୁଣେ ଖ୍ୟାତି, ସିନ୍ଧୁତ ସୁତୁ ଜଳନ୍ଧର ମର୍ତ୍ତ୍ୟ ମଣ୍ଡଳେ ରାଜା କର। ମନ୍ତ୍ରୀ ତୁ ଥିବୁ ଏହା ତୁଲେ ଏବଂ ତ କହିବି ଗଲେ। ବ୍ରହ୍ମାଲୋକରେ ପରବେଶ ନମଇ ମହାଦେବ ଦାସ। ବ୍ରହ୍ମାଙ୍କ ଉତପତି ଯହୁଁ ତାଙ୍କ ଚରଣେ ଚିତ୍ତ ରହୁ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ଉତ୍ପତ୍ତି କଥନେ ବ୍ରହ୍ମା ବରଦାନେ ନାମ ସପ୍ତମ ଅଧ୍ୟାୟ।
ସୁନ୍ଦର ଦର୍ଶନ। ତାକୁ ରାଜା କରିଦେଲେ ନା, ସିନ୍ଧୁ ଦେଶର ରାଜା କଲେ ଜଳନ୍ଧରକୁ। ସିନ୍ଧୁ ଦେଶର ଯେତେବେଳେ ରାଜା, ଏଇ ତ ରାଜନୀତି କିଛି ଜାଣିନି, କାରଣ ରାଜା ଯିଏ ହୁଏ ତାକୁ ରାଜନୀତି ଜଣାଥିବା ଦରକାର। ତେଣୁ ରାଜନୀତି ଯଦି ନ ଜାଣିଛି ତାହେଲେ ଜଣେଇବ କିଏ ନା ମନ୍ତ୍ରୀ। କାରଣ ମନ୍ତ୍ରୀ ଯେଉଁଠି ସୁଦକ୍ଷ ସେଠି ମନ୍ତ୍ରୀଙ୍କୁ ସୁମନ୍ତ୍ର କୁହାଯାଏ, ମନ୍ତ୍ରୀ ଯେଉଁଠି କୁମନ୍ତ୍ରଣା କରେ ତାକୁ ଶକୁନି କୁହାଯାଏ। ତେଣୁ ଇଏ କ'ଣ କଲେ, ପ୍ରାର୍ଥନା କଲେ ପ୍ରଣାମ କରିକି ମୋତେ ଜଣେ ମନ୍ତ୍ରୀ ଦିଆଯାଉ। ସାଙ୍ଗେ ସାଙ୍ଗେ ବ୍ରହ୍ମା ସ୍ମରଣ କଲେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ତାଙ୍କ ଦର୍ଶନ ଅଲଗା ଅଛି, ଆଉ କାହାକୁ ନ ଡାକି ଶୁକ୍ରାଚାର୍ଯ୍ୟଙ୍କୁ କାହିଁକି ଡାକିଲେ? କାରଣ ଆମର ମଧ୍ୟ ସମୟ ପାଖେଇ ଆସିଲାଣି, ଏ ଅଧ୍ୟାୟଟି ଏଇଠି ଆମର ଭଣତି ହେବାକୁ ଯାଉଛି। ତେଣୁ ମୁଁ ଆଉ ଶୁକ୍ରାଚାର୍ଯ୍ୟଙ୍କୁ କାହିଁକି ଡାକିଲେ ସେ ବର୍ଣ୍ଣନାକୁ ମୁଁ ରଖିଦେଉଛି, ପୁଣି କେତେବେଳେ ଆମେ ଆଲୋଚନା କରିବା। କିନ୍ତୁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଅର୍ଥାତ୍ ଶୁକ୍ରାଚାର୍ଯ୍ୟଙ୍କୁ ଡାକିକି ତାଙ୍କୁ ଦେଲେ, ସମର୍ପଣ କଲେ। ଇଏ ହେଲେ ରାଜା, ଶୁକ୍ରାଚାର୍ଯ୍ୟ ହେଲେ ମନ୍ତ୍ରୀ। ତେଣୁ ସେ ରାଜା ମନ୍ତ୍ରୀ ହେଲେ। ଏଇଠି ମହାଦେବ ଦାସ କ'ଣ କଲେ? କହିଲେ ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ଜଳନ୍ଧର ଉତ୍ପତ୍ତି କଥନେ। କାରଣ ଜଳନ୍ଧର ଉତ୍ପତ୍ତି ହେଲା ଏବଂ
ବ୍ରହ୍ମା ବରଦାନ,
ବ୍ରହ୍ମା ବରଦାନ ଦେଲେ। ଏ ଅଧ୍ୟାୟଟି ଦୁଇଟି ମାନେ ପ୍ରସଙ୍ଗ ବିଶିଷ୍ଟ ଏ ଅଧ୍ୟାୟ, ଯିଏକି ବ୍ରହ୍ମା ବରଦାନ ଏବଂ ଜଳନ୍ଧର ଉତ୍ପତ୍ତି। ୟା ପରେ ଆଗକୁ କ'ଣ ହେଉଛି ତ ଆସିବ ଅଷ୍ଟମ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନେ ପ୍ରତିଦିନ ଏମିତି ଗୋଟିଏ ଗୋଟିଏ ଅଧ୍ୟାୟ ଆମର କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଥାନ୍ତୁ ଏବଂ ଆମମାନଙ୍କର ଆଗ୍ରହ ଉତ୍ସାହକୁ ଆହୁରି ଦ୍ୱିଗୁଣିତ କରିଥାନ୍ତୁ। ଜୟ ଜଗନ୍ନାଥ।